ଆପଣଙ୍କର ଏବେ କେତେ ଟଙ୍କା ଦରକାର ମୋତେ କୁହନ୍ତୁ।
ଟଙ୍କା ନୁହେଁ ଆଜ୍ଞା, ମୋର କିଛି କାମ ଦରକାର।
କାମ? କି କାମ?
ଘରେ ବସି ଖାଇବାକୁ ମୋତେ ଭଲ ଲାଗୁନି। ବାହାରେ କାମ ଠିକ୍ ହେବା ପର୍ଯ୍ୟନ୍ତ ଘର ଭିତରେ ଯଦି କୌଣସି କାମ।
ତେବେ ଠିକ୍ ଅଛି, ଆପଣ ଆମ ବଗିଚାର ମାଳି ସହ ମିଶି କାମ କରନ୍ତୁ। ସିଏ ବି କହୁଥିଲା କିଛି ଦିନ ଗାଁକୁ ଯିବ ବୋଲି। ଦିନେ ଦିନ କାମ ଦେଖି ନିଅନ୍ତୁ କେମିତି ବଗିଚାରେ କାମ କରାଯାଏ। ତାପରେ ଆପଣ କାମ କରିବେ, ମୁଁ ମାଳିକ ଛୁଟି ଦେଇଦେବି। ରାଜି?
ରାଜି କ'ଣ ଆଜ୍ଞା, ଏଇଟା ତ ମୋର ସୌଭାଗ୍ୟ।
ନିଅନ୍ତୁ, 2000 ଅଛି। ଆପଣଙ୍କ ଆବଶ୍ୟକ ଜିନିଷପତ୍ର ସବୁ କିଣି ନିଅନ୍ତୁ, ପରେ ଆଉ ସବୁ ବ୍ୟବସ୍ଥା କରିଦେବି।
ଆଜ୍ଞା।
କିନ୍ତୁ ଏବେ ଯେମିତି ପୂଜାରୀ ଖାଦ୍ୟ ଦେଇଦେଇ ଆସୁଛି, ସବୁଦିନ ସେମିତି ଦେଇଦେଇ ଆସିବ।
କ୍ଷମା କରିବେ ଆଜ୍ଞା, ଆମେ ନିଜେ ହାତରେ ରୋଷେଇ କରି ଖାଇବୁ।
କାହିଁକି?
ଆପଣଙ୍କ ଘରେ ଦାମିକା ଖାଦ୍ୟ ହିଁ ଗରିବ ପେଟରେ ହଜମ।
ହଉ ହେଲା, ତାହେଲେ ଆପଣ ପ୍ରଥମେ ରୋଷେଇବାସ ସରଞ୍ଜାମ ବ୍ୟବସ୍ଥା କରନ୍ତୁ, ତାପରେ ଆପଣ ଖାଦ୍ୟ ତିଆରି କରିବେ। କିନ୍ତୁ ଏବେ ଯେମିତି ଚାଲୁଛି ସେମିତି ଚାଲିଥାଉ।
ଆଜ୍ଞା, ଆସେ।
ଏଇ ହେଉଛି ଭାଗ୍ୟ। ଜଣକୁ ଆଶ୍ରୟ ଦେବାର ମାନସିକତାରେ ନିଜେ ଆଜି ନିରାଶ୍ରୟ, ଜଣକୁ ବେସାହାରା କରିନଦେବାର ମଣିଷ ପଣିଆ, ନିଜେ କିନ୍ତୁ ଆଜି ବେସାହାରା। ଏମିତି ମଣିଷ ଏ ସମାଜରେ ବିରଳ ନିଶ୍ଚୟ। ଯଦି ସବୁ ମଣିଷମାନଙ୍କର ହୃଦୟ ଏମିତି ବିଶାଳ ହେଇଯାନ୍ତା, ସତରେ ଭଗବାନଙ୍କ ସୃଷ୍ଟି କେତେ ସୁନ୍ଦର ନ ହୁଅନ୍ତା।
ମୋ ଘରର କମ୍ପାଉଣ୍ଡଟା କିନ୍ତୁ ଅସୁନ୍ଦର ହେଇଯାଉଛି।
ମାନେ?
ଏଇଟା ପୁଣି ତୋର କି ପ୍ରକାର ମାନସିକତା? ନିରାଶ୍ରୟ ମାନଙ୍କୁ ଆଶ୍ରୟ ନା ବେସାହାରା ମାନଙ୍କୁ ସାହାରା?
କିଛି ବୁଝିପାରିଲିନି।
ସେ ଯୋଡ଼ି ଆଉ କେତେ ଦିନ ଏଠି ରହିବେ?
ଓ, ଏଇ କଥା। ଯଦି ସବୁଦିନ ପାଇଁ ସେମାନେ ଏଠି ରୁହନ୍ତି, ତମର କିଛି ଅସୁବିଧା ହବ କି?
ଏଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ନୁହଁ।
ଉତ୍ତର କ'ଣ ଦେବି? ତମଠାରୁ ଏଭଳି ଏକ ପ୍ରଶ୍ନ ମୁଁ କେବେ ବି ଆଶା କରୁନଥିଲି।
କାହିଁକି ଆଶା କରିବୁନି? ଯାହାକୁ ମନ ତାକୁ ଧରି ଆଣି ମୋ ଘରର କମ୍ପାଉଣ୍ଡ ଭିତରେ ମୋ ଆଉଟ ହାଉସରେ ରଖିଦେବୁ, ଏମିତିକି ମୋ ଅନୁମତି ତୁ ନେବୁନି।
ତାମାନେ ତମ କମ୍ପାଉଣ୍ଡ ଆଉଟ ହାଉସ ଉପରେ କୌଣସି ନିଷ୍ପତ୍ତି ନେବାର ଅଧିକାର ମୋର ନାହିଁ?
ଆରେ ମୁଁ ସେ କଥା କହୁନି। ମୁଁ କହୁଛି ଏ ସମାଜରେ ଏମିତି ଅନେକ ଆଜେ ବାଜେ ଲୋକ ଘୁରି ବୁଲୁଛନ୍ତି। ଯାହାକୁ ମନ ତାକୁ ଧରି ଆଣି ମୋ କମ୍ପାଉଣ୍ଡ ଭିତରେ ମୋ ଆଉଟ ହାଉସରେ ରଖିଦେଲେ ଭବିଷ୍ୟତରେ ଯଦି କିଛି ଅସୁବିଧା ହୁଏ, ସେତେବେଳେ ତୁ କ'ଣ କରିବୁ?
ସେମାନଙ୍କ ବିଷୟରେ ମୁଁ କିଛି ଜାଣିନି ବୋଲି ତମକୁ କିଏ କହିଲା? ତା ଛଡ଼ା ମୋ ଜାଣିବା ଅପେକ୍ଷା ପ୍ରଥମେ ତମେ ତାକୁ ଜାଣିବା ଚିହ୍ନିବା ଉଚିତ। କାହିଁକିନା ସେମାନେ ହେଉଛନ୍ତି ତମ ନିର୍ବାଚନ ମଣ୍ଡଳ ଲୋକ। ଭୋଟ ଦେଇ ସେମାନେ ତମକୁ ନିର୍ବାଚନରେ ଜିତେଇଥାନ୍ତି।
କିନ୍ତୁ ସେ ଲୋକଟାର ସ୍ତ୍ରୀ ନାହିଁ କି ପିଲାପିଲି ନାହାନ୍ତି। ବଢ଼ିଲା ଫୋନଟାକୁ ସାଙ୍ଗରେ ଧରି ଏ ଦୁଆର ସେ ଦୁଆର ଘୁରି ବୁଲୁଛି। ସେମାନଙ୍କର ସମ୍ପର୍କ ମତେ କାହିଁ ସନ୍ଦେହ ଲାଗୁଛି।
ପ୍ଲିଜ ବାବା, ସେମାନଙ୍କ ବିଷୟରେ ତମେ ଟିକେ ବି ମୁଣ୍ଡ ପୁରାଅନି। ସେମାନଙ୍କୁ ମୁଁ ଆଶ୍ରୟ ଦେଇଛି। ସେମାନଙ୍କର ଭଲ ମନ୍ଦ ଯାହା ହବ ସବୁ କଥା ମୁଁ ବୁଝିବି। ତମ କାମ ତମେ କର।
କିଛି ବୁଝି ହେଲାନି। ହଠାତ୍ ମୋ କଥାରେ ଏମିତି ବିରକ୍ତି ଭାବ ପ୍ରକାଶ କରି ଚାଲିଗଲା କାହିଁକି? ଦିନେ ସେଇ ଝିଅ ଚାକିରିଟିଏ ଆଶାରେ ମୋ ପାଖକୁ ଆସି ମୋତେ କେତେ ନେହୁରା ହେଉଥିଲା। ଚକ୍ରଧର କହୁଥିଲା ମୋ ପୁଅ ସହିତ ତାର ଦେଖା ହେଇଛି। ପିୟୁଷ ବି ତାକୁ ହୋଟେଲରେ ଖାଇବା ପାଇଁ 500 ଟଙ୍କା ଦେଇଛି। ଆଜି ପୁଣି ସେଇ ଝିଅ ତା ଭାଇକି ନେଇ ଆସି ମୋ ଆଉଟ ହାଉସରେ ରହିବାଟା, କଥାଟା କାହିଁକି ମୋତେ ଅଡ଼ୁଆ ସୂତା ଭିତରେ ଛନ୍ଦି ହେଲା ଭଳିଆ ଲାଗୁଛି। ଏଇଟା ମୋ ପୁଅର ସାହାଯ୍ୟ ମନୋବୃତ୍ତି ନା ଦରଦୀ ହୃଦୟର ପ୍ରିୟାପ୍ରୀତି? ନାଇଁ, ସମୟକୁ ଅପେକ୍ଷା କରିବାକୁ ହବ। ଚକ୍ରଧର, ଚକ୍ରଧର, ଡ୍ରାଇଭରକୁ କହ ଗାଡ଼ି ବାହାର କରୁ।